20ରେ ହୋଇପାରେ ଦୀପାବଳି ଛୁଟି। ରାଜସ୍ୱ ବିଭାଗର ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ସରକାରୀ କ୍ୟାଲେଣ୍ଡରରେ 21 ତାରିଖରେ ଦୀପାବଳି ଛୁଟି। ପୂର୍ବରୁ 20 ତାରିଖରେ ଦୀପାବଳି ବୋଲି ଘୋଷଣା କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଖୁବ୍ ଶୀଘ୍ର କୁଳପତି ପଦ ପୂରଣ। 2ରୁ 3 ମାସ ମଧ୍ୟରେ ପୂରଣ ହେବ ଖାଲିଥିବା ସବୁ କୁଳପତି ପଦ। ସାମ୍ବାଦିକଙ୍କ ସହ ସ୍ୱତନ୍ତ୍ର ଆଲୋଚନା ବେଳେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ସୂଚନା। ବଢୁଥିବା ମହିଳା ବିରୋଧୀ ହିଂସାକୁ ନେଇ ଉଦ୍ବେଗ। ବନ୍ଧା ହେଲେ କୁବେର ଡିଆଇଜି। ଲାଞ୍ଚ ନେବା ଅଭିଯୋଗରେ ଗିରଫ କଲା ସିବିଆଇ। ଗଲେ 14 ଦିନିଆ ନ୍ୟାୟିକ ହାଜତ। ଘରୁ ମିଳିଲା ନଗଦ 7 କୋଟି ଟଙ୍କା, ଦେଢ଼ କିଲୋ ସୁନା, 22ଟି ଦାମୀ ଘଣ୍ଟା ଜବତ। 8 ଲକ୍ଷ ଟଙ୍କା ନେଉଥିଲେ ଲାଞ୍ଚ। ବିଜେପି ପରେ ନୂଆପଡ଼ା ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେଡି। ନବୀନ ପଟ୍ଟନାୟକଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ସ୍ୱାଇଁ ଓ ନିରଞ୍ଜନ ପୂଜାରୀ ପ୍ରମୁଖଙ୍କ ନାଁ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଖୁଲାସା। ମୁନ୍ନା ମହାନ୍ତି ସହ ଚାରି ଦଲାଲ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ମହିଳା। କାରରେ ପରୀକ୍ଷାର୍ଥୀଙ୍କୁ ଆଣିଥିଲା ମୁନ୍ନା। ଠକେଇ ଧରାପଡ଼ିବା ବେଳେ ଦିଲ୍ଲୀରେ ଥିଲା କିଙ୍ଗପିନ୍ ଶଙ୍କର ପୃଷ୍ଟି। ଖୋର୍ଦ୍ଧାରେ 556 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ ତିନି ଗିରଫ। ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା। ଦାମୀ କାରରେ ବ୍ରାଉନ୍ ସୁଗର ଚାଲାଣ ବେଳେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ଫୁଲବାଣୀରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅନୁଗୁଳ ଅବକାରୀ ବିଭାଗ। ଭୁବନେଶ୍ୱର ମହାନଗର ନିଗମର ଫୁଡ୍ ସେଫ୍ଟି ସ୍କ୍ୱାଡର ମିଠା ଦୋକାନ ଉପରେ ରେଡ୍। ଦୀପାବଳି ପୂର୍ବରୁ ଲାଭଖୋର ଓ ଅସାଧୁ ବ୍ୟବସାୟୀ ଖାଦ୍ୟର ମାନ ଠିକ୍ ଭାବେ ରଖୁନଥିବା ଅଭିଯୋଗ ପରେ ଚଢ଼ାଉ। ବିଭିନ୍ନ ବ୍ୟବସାୟୀଙ୍କୁ ଜରିମାନା। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ଯାଏଁ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ। ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.